ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେ ସବୁ ଭଲରେ ଥିବ, ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought you by Odisha Primary Education Network. In this episode we will discuss about some common gases that we use in our daily life. ପିଲାମାନେ, ଆଜିର ଅଧ୍ୟାୟରେ ଆମେ ଏମିତି କିଛି ସାଧାରଣ ଗ୍ୟାସ୍ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା, ଯାହାକି ଆମେ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ ବା ତାହା ବ୍ୟବହାର ହେବାର ଦେଖିଥାଉ। We will start with argon gas. ପିଲାମାନେ, ଆର୍ଗନ୍ ହେଉଛି ଗୋଟିଏ ନିଷ୍କ୍ରିୟ gas. This is an inert gas. ଆଉ ଏଇ ଯେଉଁ ଆର୍ଗନର ତମେ ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବରକୁ କମେଣ୍ଟ ବକ୍ସରେ ମୋତେ ଜଣାଇବ। ପିଲାମାନେ, ଏଇ ଯେଉଁ ଆର୍ଗନ୍ ଗ୍ୟାସଟି ୟୁଜ୍ ହୋଇଥାଏ ଇନକ୍ୟାଣ୍ଡିସେଣ୍ଟ ଲ୍ୟାମ୍ପରେ। କିଛି ବର୍ଷ ତଳେ ଲୋକମାନେ ଏହାକୁ ପ୍ରଚୁର ମାତ୍ରାରେ ବ୍ୟବହାର କରୁଥିଲେ, କିନ୍ତୁ ଆଜି ଡେଟ୍ରେ ଏହାକୁ ବ୍ୟବହାର କରୁନାହାନ୍ତି, କାରଣ ଏଥିରେ ବହୁତ ଇଲେକ୍ଟ୍ରିକ୍ ବିଲ୍ ଆସେ। It has two terminals. ଠିକ୍ ଅଛି, ଆର କିଛି ପଜିଟିଭ୍ ଆଉ ନେଗେଟିଭ୍ ଟର୍ମିନାଲ ନଥାଏ। ତମେ ତାକୁ ଯେମିତି କନେକ୍ଟ କଲେ ବି ସେ ଚଳିବ। ତା ଭିତର ଷ୍ଟ୍ରକ୍ଚରରେ କ'ଣ ଥାଏ ନା, ଏଠି ଗୋଟେ ସ୍ପ୍ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ଥାଏ, which is made up of tungsten wire. ଏଟା ଗୋଟେ ଟଙ୍ଗଷ୍ଟନ ତାରରେ ତିଆରି ହେଇଥାଏ। ଟଙ୍ଗଷ୍ଟନର ଆମର ସିମ୍ବଲ ହେଉଛି ଡବ୍ଲ୍ୟୁ। ପ୍ରଥମ କଥା ହେଉଛି, ଟଙ୍ଗଷ୍ଟନର ରେଜିଷ୍ଟାନ୍ସ ବହୁତ ଅଧିକା। ଯେତେବେଳେ ତା ଦେଇକି କରେଣ୍ଟ ଯାଏ, ସେ ହିଟ୍ ଅପ୍ ହେଇଯାଏ, ବହୁତ ଜୋରରେ ତାତିଯାଏ ଏବଂ ସେଇ ଯେଉଁ ଏନର୍ଜିଟା ତାପରେ ଲାଇଟ୍କୁ ମାନେ ଟ୍ରାନ୍ସମିଟ୍ ହେଇଯାଏ। କ'ଣ ପାଇଁ ନା, ସେ ଯେଉଁ ଆର୍ଗନ୍ ଗ୍ୟାସ୍ ଥାଏ, ସେ ସେଇ ଜାଗାରେ ସେଇ ଯେଉଁ ହିଟ୍ ଏନର୍ଜିଟାକୁ ଉଜ୍ଜଳତାରେ ଇଏ କରିଦିଏ। ଫଳରେ ଆମକୁ ହାଲକା ୟେଲୋ କଲର୍ର ଲାଇଟ୍ ଦେଖିବାକୁ ମିଳେ। କିନ୍ତୁ ଆଜିକାଲି ଏଇ ବଲ୍ବକୁ ଆମେ ୟୁଜ୍ କରୁନାହାନ୍ତି। ଠିକ୍ ଅଛି। Next we will discuss about mercury vapour. ଏବେ ତୁମମାନଙ୍କୁ ଲାଗିପାରେ ଏଠି ମୁଁ ଭେପର ସ୍ପେଲିଂ ମିଷ୍ଟେକ୍ କରିଛି। ନାହିଁ ପିଲାମାନେ, ମନେ ରଖିଥାଅ, this is American standard. ଯଦି ମୁଁ ବ୍ରିଟିଶ ଭର୍ସନ ବିଷୟରେ କଥା ହେବି, ତାହେଲେ ଭେପର ସ୍ପେଲିଂ ହେଇଯିବ VAPOUR। ଠିକ୍ ଅଛି, ତେବେ ଦୁଇଟା ଯାକ ଠିକ୍, ତୁମେ ଯେଉଁଟା ବି ଚାହିଁବ ୟୁଜ୍ କରିପାରିବ। ପିଲାମାନେ, ହାଇଡ୍ରୋଜେନ୍ ଭେପରକୁ ଆମେ ୟୁଜ୍ କରିଥାନ୍ତି ବାର ଲାଇଟ୍ରେ, ଯେଉଁଟାକୁ ଆମେ ଗାଁ ଗହଳିରେ ବାର ଲାଇଟ୍ କହିଥାନ୍ତି। ତାକୁ ଆକ୍ଚୁଆଲି ତାର ନାଁ ହେଉଛି ଫ୍ଲୁରୋସେଣ୍ଟ ଟ୍ୟୁବ୍ ବା ଫ୍ଲୁରୋସେଣ୍ଟ ବଲ୍ବ। ଠିକ୍ ଅଛି, ତାର ଆକାର ଦେଖିବା ପାଇଁ ଏମିତି ବାର ଟାଇପ୍ର, that's why we call it bar light. ଠିକ୍ ଅଛି, ୟା ଭିତରେ କ'ଣ ଥାଏ? ମର୍କୁରୀର ଭେପର ଥାଏ। ମର୍କୁରୀ ଯାହା ହେଉଛି କି ଗୋଟିଏ କ'ଣ ଲିକ୍ୱିଡ ମେଟାଲ, ଏକମାତ୍ର ଲିକ୍ୱିଡ ମେଟାଲ। ତାହେଲେ ଏଇଟା ତମେ କହିବ, ସାର୍, ଗ୍ୟାସ୍ ବିଷୟରେ ପଢୁଛନ୍ତି, ପୁଣି ଗୋଟେ ଲିକ୍ୱିଡ ମେଟାଲ ବିଷୟରେ କହୁଛନ୍ତି। ପିଲାମାନେ, ଏଟା ଭେପର ଲେଖା ହେଇଛି ଦେଖ, ତାର ବାଷ୍ପ ବିଷୟରେ ମୁଁ କହୁଛି। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆମେ ଯିବା ଷ୍ଟ୍ରିଟ୍ ଲାଇଟ୍। ପିଲାମାନେ, ଷ୍ଟ୍ରିଟ୍ ଲାଇଟ୍ରେ ଆମେ ସାଧାରଣତଃ ୟୁଜ୍ କରନ୍ତି ସୋଡ଼ିୟମ ଭେପର। ପ୍ରଥମତଃ ସୋଡ଼ିୟମ ହେଉଛି ଗୋଟିଏ ମେଟାଲ। ଠିକ୍ ଅଛି, ଏଇଟା ଗୋଟେ ଆଲକାଲି ମେଟାଲ, ମାନେ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ମେଟାଲ। ମେଟାଲ ମାନେ ଏହା ନିହାତି କଠିନ ରୂପରେ ଥିବ। ତମେ କହିବ, ସାର୍, ତମେ ଏଟା ଗ୍ୟାସ୍ ଲେଖିଛ। ପିଲାମାନେ, ମନେ ରଖିଥାଅ, ଏଠି ମୁଁ ଭେପର ବି ଲେଖିଛି ଦେଖ। ଏବେ ଆମେ ସୋଡ଼ିୟମ ବିଷୟରେ କଥା ହଉନେ, ସୋଡ଼ିୟମର ଭେପର ବିଷୟରେ କଥା ହଉଛେ। ଏଗୁଡ଼ିକ ଆମେ ଷ୍ଟ୍ରିଟ୍ ଲାଇଟ୍ରେ ବ୍ୟବହାର କରନ୍ତି। ତୁମେ ଦେଖିଥିବ, ଏମିତି ଷ୍ଟ୍ରିଟ୍ ଲାଇଟ୍ରେ ଏମିତି ସବୁ ଲାଇଟ୍ ଥାଏ, ହଁ କି ନାହିଁ? ସେ ଯେଉଁ ଲାଇଟ୍ ଦିଏ, ତାର କଲର୍ ପାଏ ୟେଲୋ କଲର୍, ୟେଲୋଇସ୍ କଲର୍ର ଥାଏ। ଠିକ୍ ଅଛି, ସେ ଲାଇଟ୍ ଭିତରେ ଆମେ ୟୁଜ୍ କରନ୍ତି sodium vapour. Next will discuss about chlorine gas. ପିଲାମାନେ, ଯେଉଁ କ୍ଲୋରିନ୍ ଗ୍ୟାସ୍ ଅଛି, Cl ବା Cl2 ଆମେ କହିପାରିବା, ତାକୁ ଆମେ ୱାଟର ପ୍ୟୁରିଫାୟର ଭାବେ ୟୁଜ୍ କରନ୍ତି, ଅର୍ଥାତ୍ it helps us to purify the water. Now let's talk about LPG. ପିଲାମାନେ, ଆର ଫୁଲ୍ ଫର୍ମ ହେଉଛି ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍। ପିଲାମାନେ, ୟା ଭିତରେ ଦୁଇଟି ଗ୍ୟାସ୍ ମୁଖ୍ୟତଃ ଥାଏ, ସେଗୁଡ଼ିକ ହେଉଛି ଆମର ପ୍ରୋପେନ୍ ଆଉ ବ୍ୟୁଟେନ୍। ପ୍ରୋପେନ୍ ଆଉ ଗୋଟେ ଥାଏ ବ୍ୟୁଟେନ୍। ମୁଁ ତାର ଏଠି ସିମ୍ବଲ ବି ଲେଖିଦେଉଛି, ଠିକ୍ ଅଛି, ଯାହାଫଳରେ କି ତୁମକୁ ଚିହ୍ନିବାରେ ଇଜି ହେବ। ଏଇଟା ହେଉଛି C3H8, ଇଏ ହେଲା ପ୍ରୋପେନ୍, ଆଉ ବ୍ୟୁଟେନ୍ ହେଉଛି C4H10। ବୁଝିପାରିଲ? ତା ସହିତ LPG ଗ୍ୟାସ୍ରେ ଟିକେ ବାସ୍ନା ହେବ ବୋଲି, କାରଣ ଗ୍ୟାସ୍ ଲିକ୍ ହେଇଗଲେ ଆମେ ଜାଣିପାରିବାନି ନା, ତେଣୁ ବାସ୍ନା ହେବା ପାଇଁ ଆମେ ଗୋଟେ ଏଜେଣ୍ଟ ପକାନ୍ତି, ତାକୁ କହନ୍ତି ଇଥାନେଥିଓଲ ବା ତାକୁ କହନ୍ତି ଇଥାଇଲ ମର୍କାପ୍ଟନ। ତାର ଆମର ଯଦି ଆମେ କଥା ହେବା ତାର ସିମ୍ବଲ ବିଷୟରେ, ସିଏ ହେଉଛି C2H5SH। ଏଇଟା ହେଉଛି ଗୋଟେ ଅତର ପରି, ତାକୁ ଆମେ, ଇଏ ବି ଗୋଟେ ଗ୍ୟାସ୍, ଆକୁ ଆମେ LPGରେ ଏଥିପାଇଁ ପକାନ୍ତି, ଯଦି LPG leak ହେଇଗଲା, ତାହେଲେ ଆମେ ଏଇ ସ୍ପେସିଫିକ୍ କ'ଣ ବାସ୍ନାରୁ ଆମେ ଜାଣିପାରିବା ଯେ କୋଉଠି ନା କୋଉଠି ଆମର ଗ୍ୟାସ୍ ଲିକ୍ ଅଛି। ଠିକ୍ ଅଛି, ତେବେ ୟାର ନାଁଟା ହେଉଛି କ'ଣ? ଇଥାନେଥିଓଲ ବା ୟାକୁ କହନ୍ତି ଇଥାଇଲ ମର୍କାପ୍ଟନ। ନେକ୍ସଟ ଆମେ ଡିସ୍କସନ୍ କରିବା CNG। ଆର ଫୁଲ୍ ଫର୍ମ ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ଆଉ ପିଲାମାନେ, ଗୋଟିଏ କଥା ମନେ ରଖିଥିବ, ୟା ଭିତରେ ମୁଖ୍ୟତଃ ଥାଏ ମିଥେନ୍ ଗ୍ୟାସ୍। ମିଥେନ୍ର ସିମ୍ବଲ ହେଉଛି CH4। ମନେ ରଖିବ, ଏଇ ସିମ୍ବଲ୍ସ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସେ। ଆଉ ଗୋଟେ ଜିନିଷ ବି ମନେ ରଖିଥିବ, ଏଇ CNG ଗ୍ୟାସକୁ ଆମେ ଭେହିକିଲ୍ ଗୁଡ଼ାକରେ ୟୁଜ୍ କରନ୍ତି, ଠିକ୍ ଅଛି, ଯେତେବେଳେ କି LPG ଗ୍ୟାସକୁ ଆମେ ରୋଷେଇ କରିବାରେ କୁକିଂ ଗ୍ୟାସ୍ ହିସାବରେ ବ୍ୟବହାର କରନ୍ତି। ପିଲାମାନେ, ଆଉ ଗୋଟେ ବି ଗ୍ୟାସ୍ ଅଛି, ତା ନାଁ ହେଉଛି PNG। ଏଇଟା ବି ଏବେ ଏକ୍ଜାମରେ ପଡୁଛି। PNG, what is the full form of PNG? Piped natural gas. ୟାକୁ ବି ଆମେ କୁକିଂ ପର୍ପଜରେ ବ୍ୟବହାର କରୁଛେ ଆଉ ୟା ଭିତରେ ମଧ୍ୟ ସେଇ ସେମ୍ ମିଥେନ୍ ଗ୍ୟାସ୍ ଥାଏ। ଏବେ ତ ଆଉ ସ୍ପେସ୍ ରହିଲାନି, ମୁଁ ଆଗ ଏଇଟା ଇରେଜ୍ କରିଦେଉଛି, ତାପରେ ଡିସ୍କସନ୍ କରିବା। Now let's talk about nitrogen gas, ଯାହାକୁ ଆମେ କହିଥାନ୍ତି ଯବକ୍ଷାରଜାନ। ପିଲାମାନେ, ଏହାକୁ ଆମେ ଫୁଡ୍ ପ୍ୟାକେଜିଂରେ ବ୍ୟବହାର କରନ୍ତି। ଫୁଡ୍ଟାକୁ ସେ ବହୁତ ଦିନ ଯାକେ କ'ଣ ସେଫ୍ ରଖିବା ପାଇଁ ତାକୁ ଆମେ ୟୁଜ୍ କରିଥାନ୍ତି। ଯେମିତିକି ଚିପ୍ସ, ତମେ ଯେଉଁ ଚିପ୍ସ ଖାଉଛ କିଣିକିରି, ଯେଉଁ ଫ୍ଲେକ୍ସ ଖାଉଛ, ସେଥିରେ ନାଇଟ୍ରୋଜେନ୍ ଗ୍ୟାସ୍ ଥାଏ। ହେଲା। ନେକ୍ସଟ ହେଉଛି ଆମର ଓଜୋନ ଗ୍ୟାସ୍। ଓଜୋନ ହେଉଛି ଗୋଟେ ଅକ୍ସିଜେନର ଆଲୋଟ୍ରୋପଟେ। ଓଜୋନର ସିମ୍ବଲ ହେଉଛି O3। ଏଇ ଗ୍ୟାସଟା ଭରପୁର ମାତ୍ରାରେ ଆମର ଅଛି ଷ୍ଟ୍ରାଟୋସ୍ଫିୟରରେ, ଯାହାକି ଆମର ଆଟମୋସ୍ଫିୟରର ସେକେଣ୍ଡ ଲେୟାର। ଆଉ ଏଥିରେ କ'ଣ ଅଛି? ଏଇ ଯେଉଁ ଓଜୋନ ଗ୍ୟାସରେ ଏମିତି ଗୋଟେ କାପାବିଲିଟି ଅଛି, ସିଏ ଯେଉଁ ଆମର ସୂର୍ଯ୍ୟଠୁ ଅଲ୍ଟ୍ରାଭାୟୋଲେଟ୍ ରେ ଆସେ, ତାହାକୁ ସେ ଫିଲ୍ଟର ଆଉଟ୍ କରିଦିଏ। ଠିକ ଅଛି? ତାହାକୁ ଆମ ଭୂପୃଷ୍ଠରେ ପହଞ୍ଚିବାକୁ ଦିଏ ନାହିଁ। ଆଉ ସେଇ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେ, ଯୋଉଟାକୁ ଅତି ବାଇଗଣୀ ରଶ୍ମି ବୋଲି କୁହାଯାଏ, ତାହା ଯଦି ଭୂପୃଷ୍ଠରେ ପହଞ୍ଚେ, ତାହେଲେ ଆମକୁ ସ୍କିନ୍ କ୍ୟାନ୍ସର ହେଇଯିବାର ବା ଚର୍ମ କର୍କଟ ହେବାର ମାନେ ବହୁତ ସମ୍ଭାବନା ହେଇଯିବ। ତାକୁ ସେ କ'ଣ କରେ? ତାକୁ ସେ ଛାଣିକି ବାହାର କରିଦିଏ। ହେଲା। ତାମାନେ ଆମେ କହିପାରିବା ଓଜୋନ ଆମକୁ କ'ଣ ଅଲ୍ଟ୍ରାଭାୟୋଲେଟ୍ ରେ ଏଗେନଷ୍ଟରେ ପ୍ରୋଟେକ୍ସନ ପ୍ରୋଭାଇଡ କରେ। ଆଚ୍ଛା, ଓଜୋନ ବିଷୟରେ ଆମେ କଥା ହେଇଗଲେ, କିନ୍ତୁ ଏପର୍ଯ୍ୟନ୍ତ ଅକ୍ସିଜେନ ବିଷୟରେ କଥା ହେଇନାହାନ୍ତି। O2 ତମେ ଜାଣିଥିବ, ଏହା ଆମକୁ ଦହନ କରିବାରେ, କୌଣସି ଜିନିଷକୁ ଜାଳିବାରେ ସହାୟତା କରିଥାଏ। ତା ସହିତ ଆମେ ପ୍ରାଣୀ ହେଉ ବା ଉଦ୍ଭିଦ ହେଉ, ଶ୍ୱାସକ୍ରିୟା କରିବା ପାଇଁ ଆକୁ ବ୍ୟବହାର କରିଥାନ୍ତି। ତମକୁ ସାର୍, ଉଦ୍ଭିଦ ତ କାର୍ବନ ଡାଇଅକ୍ସାଇଡ ବ୍ୟବହାର କରେ। ପିଲାମାନେ, ମନେ ରଖିଥାଅ, ଉଦ୍ଭିଦ ଯେତେବେଳେ ଶ୍ୱାସକ୍ରିୟା କରେ, ସେତେବେଳେ ସେ ଆମ ପରି ଅମ୍ଳଜାନ ନିଏ, କିନ୍ତୁ ଯେତେବେଳେ ସେ ଆଲୋକ ଶ୍ଳେଷଣ କରେ, ସେହି ସମୟରେ ସେ କାର୍ବନ ଡାଇଅକ୍ସାଇଡ ନିଏ। ତେଣୁ କାର୍ବନ ଡାଇଅକ୍ସାଇଡ ଗ୍ୟାସଟା ବି ବହୁତ ଇମ୍ପୋର୍ଟାଣ୍ଟ ଗ୍ୟାସ, ଯାହାକି ଆମର ଗଛ ବା ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିବା ପାଇଁ ବ୍ୟବହାର କରିଥାଏ। ତାପରେ ଆଉ ଗୋଟେ କଥା ହେଉଛି, ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ ଅର୍ଥାତ୍ ଅଙ୍ଗାରକାମ୍ଳ ଗ୍ୟାସକୁ ଆମେ ବ୍ୟବହାର କରିକି ପାନୀୟ ତିଆରି କରୁଛେ, ଥଣ୍ଡା ପାନୀୟ ତିଆରି କରୁଛେ। ଠିକ ଅଛି। ନେକ୍ସଟ ଆମର ହେଉଛି ଫ୍ରିଅନ୍ ଗ୍ୟାସ୍। ସ୍ପେଲିଂ ହେଉଛି FREON, freon gas. ପିଲାମାନେ, ଏଇ ଯେଉଁ ଗ୍ୟାସଟି ସାଧାରଣତଃ ଆମେ ଏସି, ଫ୍ରିଜ୍ ଏଇଗୁଡ଼ାକରେ କୁଲିଂ ଏଜେଣ୍ଟ ହିସାବରେ ତାକୁ ବ୍ୟବହାର କରୁଛେ। ଏବେ ଆମେ ଆଉ ଦୁଇଟି ଗ୍ୟାସ୍ ବିଷୟରେ କଥା ହେବା, ଯେମିତିକି ହେଉଛି ସଲଫର ଡାଇଅକ୍ସାଇଡ, ଆଉ ଗୋଟେ ହେଉଛି ଆମର ନାଇଟ୍ରୋଜେନ ଡାଇଅକ୍ସାଇଡ। ପିଲାମାନେ, ଯେତେବେଳେ ଆଟମୋସ୍ଫିୟରରେ ଏଇ ଗ୍ୟାସ୍ ଗୁଡ଼ିକର ପରିମାଣ ବଢ଼ିଥାଏ, ସେତେବେଳେ କ'ଣ ହୁଏ ନା, ଯେତେବେଳେ ବି ବର୍ଷା ହୁଏ, ସେ ବର୍ଷା ଜଳରେ ମିଶିକି ଇଏ ହେଇଯାଏ H2SO4, ଯେଉଁଟାକି ଆମେ କହିପାରିବା ସଲଫରିକ୍ ଏସିଡ୍, ଯାହାକି ଭାରି ଷ୍ଟ୍ରଙ୍ଗ। ଆଉ ଇଏ ଯେତେବେଳେ ବର୍ଷା ଜଳରେ ମିଶେ, ଇଏ ହେଇଯାଏ HNO3, which is called as nitric acid. ଇଏ ମଧ୍ୟ ବହୁତ ଖତରନାକ ଏସିଡ୍ ଗୋଟେ। ଏବଂ ସେଇ ସମୟରେ ଯେଉଁ ବର୍ଷାଟା ଆମ ଉପରେ ପଡ଼େ, ଆମେ ତାକୁ କହନ୍ତି ଏସିଡ୍ ରେନ୍। ଠିକ ଅଛି? These two gases cause acid rain. ଆଚ୍ଛା, ଇଏ ଥିଲା ଆଜିର ଟପିକ୍, ଯେଉଁଥିରେ କି ଆମେ କେତେ ଗୁଡ଼ିଏ କମନ୍ ଗ୍ୟାସେସ୍ ବିଷୟରେ ଡିସ୍କସନ୍ କଲେ। ମୁଁ ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ତୁମେ ଯଦି ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଏଇ ଟାଇପ୍ର ଭିଡ଼ିଓ ମୁଁ ବାରମ୍ବାର ନେଇ ଆସିବି। ଭଗବାନ ତୋର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।